କୃତିକା ଏଜୁକେସନକୁ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛେ ଦ୍ୱିଘାତୀ ସମୀକରଣର 14 ନମ୍ବର କୋଶ୍ଚିନ୍ରେ। ଠିକ୍ ଭାବରେ ଦେଖିବେ। ଯଦି x square minus two whole into five plus two m into x plus three whole into seven plus 10 m equal zero ସମୀକରଣ ମୂଳଦ୍ୱୟ ଏକ ଏବଂ ଅଭିନ୍ନ ହୁଏ, ତେବେ ଏମର ମୂଲ୍ୟ ନିରୂପଣ କର ବୋଲି ସେ ଦେଇଛି। ତାହେଲେ ଆମେ ସମୀକରଣଟି ଜାଣିଲେ। ତାହେଲେ ଏଠାରେ ଏ କିଏ? ଏ ଆସିଲା ୱାନ୍, ବି ଆସିଲା କେତେ ନା minus two whole into five plus two m। C ଆସିଲା କେତେ ନା three whole into seven plus 10 m। ତାହେଲେ ଏ କେ, ବି କେ, ସି କେ ଜାଣିଲେ। ତାହେଲେ ଆମକୁ ଏଠି ଡିର ସୂତ୍ରଟି ପ୍ରୟୋଗ କରିବାକୁ। ଡିର ସୂତ୍ର ତୁମେମାନେ ଜାଣିଛ, b square minus four a c। ତାହେଲେ ବି ସ୍କୋୟାର କେତେ? ଏତିକି ଦେଇଛି ଆମର ବି। ତାହେଲେ minus two whole into five plus two ଏମ୍ର whole square. ତାହେଲେ b square minus four into a ହେଲା ୱାନ୍ ଇଣ୍ଟୁ ସି ହେଲା କେତେ ନା three whole into seven plus 10 m। ବୁଝିଲେ? ତାହେଲେ ମାଇନସ୍ ଟୁକୁ ଯଦି ଆମେ ଦୁଇଥର ଗୁଣିବା, ତାହେଲେ ହେଇଯିବ ଫୋର୍। ଫୋର୍ ହେଇଗଲା ପରେ ୟାର ହେଇଯିବ କ'ଣ ନା ଫାଇଭ୍ ପ୍ଲସ୍ ଟୁ ଏମ୍ର ସ୍କୋୟାର ମାଇନସ୍ ଚାରି ତିରିକି 12। 12କୁ ଯଦି ଆମେ ଗୁଣିବା ଏଥିରେ, ତାହେଲେ ଆମେ ରଖିଦିଅ 12 plus seven plus 10 m। ଚାରି ପାଞ୍ଚ ଫୋର୍ ରଖିଲେ ଏଇଟାକୁ କରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଫାଇଭ୍ର ସ୍କୋୟାର ହେଲା କେତେ? 25। Plus a square b square, b square କେତେ? Two m। Two m square କେତେ ହେଲା ନା four m square plus two a b, two a ଆସିଲା କେତେ? ଫାଇଭ୍ ଇଣ୍ଟୁ ବି ଆସିଲା କେତେ ନା ଟୁ ଏମ୍। ବୁଝିଲେ? ଆକୁ ଯଦି ଆମେ ଗୁଣି ପାରିବା, ତାହେଲେ ପାଞ୍ଚ ଦୁଗୁଣେ 10, ଦୁଗୁଣେ 20 ଏମ୍ ବୋଲି ଲେଖିପାରିବା। ତାହେଲେ 20 ଏମ୍। ଆକୁ ଯଦି ଆମେ ଏପଟେ ଗୁଣିବା, ତାହେଲେ ଏଇଟା ହେଇଯିବ 12 ସତା 84, ମାଇନସ୍ ପ୍ଲସ୍ ମାଇନସ୍ 12 ଦଶା 120 ଏମ୍। ବୁଝିଲେ? ଆକୁ ଆମେ ଯଦି ଗୁଣିବା, ତାହେଲେ 25 ଚଉକୁ 100 ପ୍ଲସ୍ ଚାରି ଚଉକୁ 16 ଏମ୍ ସ୍କୋୟାର, 20 ଚଉକୁ 80 ଏମ୍ ମାଇନସ୍ ଏଠି ଫୋର୍ ମାଇନସ୍ 20 ଏମ୍। ଯଦି ଆମେ ଆକୁ ସଜେଇବାକୁ ନେବା, ତାହେଲେ 16 ଏମ୍ ସ୍କୋୟାର, 80 ଏମ୍ରୁ 120 ଏମ୍ ବା 120ରୁ 80 ଗଲେ 40 ବଡ଼ର, ମାଇନସ୍ 40 ଏମ୍। ତାପରେ ଆସିଲା କେତେ ନା 100ରୁ 84 ଗଲେ ଆସିଲା 16। ଜାଣିଲେ ନା? ତାହେଲେ ସବୁଥର ଆମେ କ'ଣ କରିବା? ଜିରୋ ହିସାବରେ ଆମେ ନେବା। ତାହେଲେ ଏଇଟା ହେଇଗଲା କ'ଣ ନା ଯଦି ଆମେ ତିନିଟା ଯାକରୁ କମନ୍ ନେଇଯିବା ଆଠ ବା ଏଇଟ୍, ଆଠ ଦୁଗୁଣେ 16 ଏମ୍ ସ୍କୋୟାର ମାଇନସ୍ ଆଠ ପଞ୍ଚା 40 ଏମ୍ ପ୍ଲସ୍ ଆଠ ଦୁଗୁଣେ 16। ତାହେଲେ ଆମକୁ ସିଧା ଫର୍ମକୁ ଆସିଲା ହାରି। ଆମେ କ'ଣ କରିବା ନା ସବୁଠି ଆମେ କ'ଣ କରିବା ନା ଜିରୋ ହିସାବରେ, b square minus four equal zero ହିସାବରେ। ତାହେଲେ ଆମର ସମୀକରଣଟି ଆସିଲା ଏତିକି। ତାହେଲେ ଏଇଠି ଯଦି ଏପଟେ ହରା ଗୁଣା ହେଇଛି, ସେପଟେ ଗଲେ ହରା ହେଇଯିବ। ଜିରୋ ସହିତ ଯେକୌଣସି ସଂଖ୍ୟା ହରା ହେଲେ ଜିରୋ ଆସିଲା। ତାହେଲେ ଆମର ସମୀକରଣଟି ଆସିଲା କେତେ ନା two m square minus five m plus two। ବୁଝିଲ? କିନ୍ତୁ ଆମର ସେ କୋଶ୍ଚିନ୍ରେ ଦେଇଛି କ'ଣ ନା ସମୀକରଣ ମୂଳଦ୍ୱୟ ଏକ ଆଉ ଅଭିନ୍ନ ହେଲେ। ତାହେଲେ ଏକ ଆଉ ଅଭିନ୍ନ ହେଲେ ଜିରୋ ହିଁ ଆସିବ। ଯଦି ସମୀକରଣ ବୀଜଦ୍ୱୟ ଏକ ଆଉ ଅଭିନ୍ନ ହେବ, ବୀଜଦ୍ୱୟ ଏକ ଆଉ ଅଭିନ୍ନ ହେଲେ, ଅଭିନ୍ନ ଯଦି ହୁଏ, ତାହେଲେ ଡି ଇକ୍ୱାଲ୍ ଜିରୋ ଆସିଲା। ତାହେଲେ ଏ ଡି ଇକ୍ୱାଲ୍ ଜିରୋ ଆସିବ। ତାହେଲେ ଆମେ ଯଦି ୟାକୁ ନେବା two m square minus five m plus two equal zero, ତାହେଲେ ଆମକୁ ବାହାର କରିବାକୁ ଅଛି। ଏଇଟା ମଝିଭଙ୍ଗା ଫର୍ମୁଲାରେ ପଡ଼ିଲା। ତାହେଲେ ଗୁଣିଲେ ହେଉଥିବ ଫୋର୍ ଏମ୍ ସ୍କୋୟାର, ମିଶାଇଲେ ହେଉଥିବ ଫାଇଭ୍ ଏମ୍। ତାହେଲେ ସେଇଭଳି ସଂଖ୍ୟାଟା ଆସିଲା କେତେ ନା four m minus m plus two equal zero। ତାହେଲେ ଏଇ ଦୁଇଟି ସଂଖ୍ୟାକୁ ଗୁଣିଲେ ହେଉଛି ନା ଚାରି, ଏମ୍କୁ ଏମ୍ରେ ଗୁଣିଲେ ହେଲା କ'ଣ? M square, minus minus plus, ତାହେଲେ ଫୋର୍ ଏମ୍ ସ୍କୋୟାର ଆସିଲା। ଆଉ ମିଶେଇଲେ ଆସୁଛି କେତେ? ମାଇନସ୍ ଫାଇଭ୍ ଏମ୍ ନା ମାଇନସ୍ ଫୋର୍ ମାଇନସ୍ ଏମ୍ କେତେ ହେଲା? Five M. ତାହେଲେ ଜାଣିପାରିଲେ? ତାହେଲେ ଏ ଦୁଇଟାରୁ ଆମକୁ କମନ୍ ନେବାକୁ ପଡ଼ିବ, ଏ ଦୁଇଟାରୁ ଆମକୁ କମନ୍ ନେବ। ତାହେଲେ ଟୁ ଏମ୍ ଆମେ ଯଦି ନେବା, ତାହେଲେ ଆଉ ରହିଲା ଏମ୍ ମାଇନସ୍ ଟୁ ମାଇନସ୍, ଏଠି ଯଦି ୱାନ୍ ନେବା ତାହେଲେ କେତେ ରହିଲା? M minus two equal zero ଆସିଲା। ତାହେଲେ ଟୁ ଏମ୍ ସେ ଆମକୁ ଦେଇଛି କ'ଣ ନା ଏମ୍ର ମୂଲ୍ୟ ନିରୂପଣ କରିବାକୁ। M two m minus one ଆଉ ରହିଲା m minus two equal zero, ବୁଝିଲେ? ତାହେଲେ two m minus one equal zero ବା ଏମ୍ ମାଇନସ୍ ଟୁ ଇକ୍ୱାଲ୍ ଜିରୋ। ତାହେଲେ two m equal one, minus ୱାନ୍ଟା ସେପଟେ ଗଲା ପ୍ଲସ୍, ତାହେଲେ ଏମ୍ ଇକ୍ୱାଲ୍ କେତେ ହେଲା ନା ୱାନ୍ ବାଇ ଟୁ, ବୁଝିଲେ? ଏପଟେ ଯଦି ଆମେ ଦେଖିବା ତାହେଲେ ଏମ୍ ଇକ୍ୱାଲ୍ ମାଇନସ୍ ଟୁଟା ସେପଟକୁ ଗଲେ କେତେ ହେଲା? Plus two. ତାହେଲେ ଏମ୍ର ଦୁଇଟି ମୂଲ୍ୟ ବାହାରି ପଡ଼ିଲା, ଗୋଟେ ବାହାରିଲା ୱାନ୍ ବାଇ ଟୁ ଆଉ ଗୋଟେ ବାହାରିଲା ଟୁ। ତାହେଲେ ଇଏ ଥିଲା 14 ନମ୍ବର କୋଶ୍ଚିନ୍ରେ।